ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଶିଷ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ 7 ଦିନ ହେଲା ଗୋଟେ ବି ଭିଡ଼ିଓ ପକେଇନି। ତ ଆଜି ଭାବିଲି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ନେଇ ଆସିଛି। ଯେଉଁ ଭାଇମାନେ ନୂଆ ନୂଆ ଜିମ୍ ଜଏନ୍ କରୁଛନ୍ତି, ସେଇମାନଙ୍କ ପାଇଁ ବହୁତ ହି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଇଏ। ମାନେ ଯେଉଁମାନେ ବିଗିନର୍ସ ଅଛନ୍ତି, ନୂଆ ନୂଆ ଜିମ୍ ଜଏନ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୁଁ ଏବେ ବଡ଼ିରେ କିଛି ମସଲ୍ ମାସ୍ ଗେନ୍ କରିବାରେ ଲାଗିଛି। ଦେଖିପାରୁଥିବ ବଡ଼ିର କଣ୍ଡିସନ୍ କେମିତି କ'ଣ ଅଛି ୱିଥାଉଟ୍ ପମ୍ପ। ଏବେ ମୁଁ ଜିମ୍ ଯିବା ଟାଇମ୍ 6ଟା ହେଲା, 6ଟା ଅଧେରେ ମୁଁ ଜିମ୍ ଯାଉଛି। ତ ୱିଥାଉଟ୍ ପମ୍ପ ଏବେ ଏମିତି ଅଛି ବଡ଼ି। ତ ଆଜି ଚେଷ୍ଟ ଡେ ଅଛି, ବହୁତ ବଢ଼ିଆ ଲଗେଇବି। ତ ଭାଇମାନେ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ଆଜିର କି କେମିତି ଆମର ଓଜନ ବଢ଼ିବ। ବହୁତ ସାରା ଭାଇମାନେ ପତଳା ଥାଆନ୍ତି କି ସ୍କିନି ଥାଆନ୍ତି, ସେମାନେ ନିଜର ୱେଟ୍ ବଢ଼େଇବାକୁ ଚାହାନ୍ତି। ମସଲ୍ ମାସ୍ ବଡ଼ିରେ ଆଡ଼୍ କଲେ ବହୁତ ବଢ଼ିଆ ଦେଖାଯିବ। ଟି ସାର୍ଟ ହଉ, ସାର୍ଟରେ ହଉ, ମସ୍କୁଲାର ଗୋଟେ ଫିଜିକ୍ ଭଲ ଲାଗିବ। ତ ଗୋଟେ ଆସ୍ଥେଟିକ୍ ଫିଜିକ୍ ପାଇଁ, ଗୋଟେ ମସ୍କୁଲାର ବଡ଼ିରେ ମସଲ୍ ମାସ୍ ଆଡ଼୍ କରିବା ପାଇଁ କ'ଣ କରିବା ଦରକାର, ତ ଗେନିଂ କେମିତି କ'ଣ କରିବେ? ବହୁତ ସାରା ଭାଇମାନଙ୍କ ମନରେ କୋଶ୍ଚିନ୍ ବି ରହୁଛି, ମୁଁ ତ ଭଲ ଡାଏଟ୍ ଖାଉଛି, ଜିମ୍ ଯାଉଛି, ରେଗୁଲାର ୱାର୍କଆଉଟ୍ କରୁଛି, ତଥାପି ମୋ ଓଜନ କାହିଁକି ବଢ଼ୁନି? ତ ବଡ଼ିରେ ଓଜନ ବଢ଼ିବାକୁ ହେଲେ ଆମକୁ କ୍ୟାଲୋରି ଇନଟେକ୍ ଆମର ଟିକେ ବଢ଼େଇବାକୁ ପଡ଼ିବ। ତ ଯେଉଁଟାକି ବହୁତ ବଢ଼ିଆ ସେକ୍ କହିବି ମୁଁ ଆପଣମାନଙ୍କୁ ଆଜି, ଯେଉଁଟା ସକାଳୁ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ୟୁଜ୍ କରିବ, ନିଜେ ସେକ୍ ବନେଇ ପିଇବ, ତ ବହୁତ ବଢ଼ିଆ ଆଉ ବହୁତ ଶୀଘ୍ର ଭଲ ମସଲ୍ ମାସ୍ ସହିତ ବଡ଼ିରେ ଗେନିଂ ହେବ। ତ ସବୁଠୁ ପ୍ରଥମେ କ'ଣ କରିବେ? ଯେଉଁଟା ମୁଁ ଏବେ କରେଣ୍ଟଲି ୟୁଜ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ କହିବି କି ପ୍ରଥମେ ଆପଣ ଓଟ୍ସ ନେବେ, ଯେକୌଣସି ବି ବ୍ରାଣ୍ଡର ପ୍ଲେନ୍ ଓଟ୍ସ ନେବେ। ପ୍ଲେନ୍ ଓଟ୍ସ 100 ଗ୍ରାମରେ 50 50 କରିଦେବେ। ସକାଳେ 50 ଗ୍ରାମ, ସନ୍ଧ୍ୟାରେ 50 ଗ୍ରାମ। 50 ଗ୍ରାମ ଓଟ୍ସରେ 2ଟା କଦଳୀ, ଗୋଟେ 300 ml କ୍ଷୀର, ତା ସହିତ ଡ୍ରାଏ ଫ୍ରୁଟ୍, ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବେ। ସେଥିରେ ଟିକେ ପିନଟ୍ ବଟର୍ ଆଡ଼୍ କରିବେ। ଏସବୁକୁ ଗ୍ରାଇଣ୍ଡ କରିବେ। ତା ସହିତ ଖଜରା ବି ଦୁଇଟା ମିଶାଇବେ। ଏନି ଡ୍ରାଏ ଫ୍ରୁଟ୍, ଆପଣମାନଙ୍କୁ ଯେଉଁଟା ପସନ୍ଦ ଡ୍ରାଏ ଫ୍ରୁଟ୍, ସେଗୁଡ଼ାକ ୟୁଜ୍ କରିପାରିବେ ସେଥିରେ, ସେମିତି କିଛି ନାହିଁ। ତ ଡ୍ରାଏ ଫ୍ରୁଟ୍ ଆଡ଼୍ କରିଲା ପରେ ସେକୁ ସେକ୍ ବନେଇ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ପିଅନ୍ତୁ। ଏଇଟା ପ୍ରି ୱାର୍କଆଉଟ୍ ମିଲ୍ରେ ୟୁଜ୍ କରିପାରିବ, ପୋଷ୍ଟ ୱାର୍କଆଉଟ୍ ବି ୟୁଜ୍ କରିବ। ଯେଉଁମାନେ ପ୍ରୋଟିନ୍ ପାଉଡ଼ର ଏଫୋର୍ଡ଼ କରିବେ, ହ୍ୱେ ପ୍ରୋଟିନ୍ ଏଫୋର୍ଡ଼ କରିପାରନ୍ତି, ସେଇମାନଙ୍କ ପାଇଁ ଏଇ ସେକ୍ରେ ସେଇ ପ୍ରୋଟିନ୍ ସେକ୍ ଗୋଟେ ଗୋଟେ ସ୍କୁପ୍ ହ୍ୱେ ପ୍ରୋଟିନ୍ ପକାଇବ ତ ଆହୁରି ବହୁତ ବଢ଼ିଆ, ବହୁତ ଶୀଘ୍ର ମସଲ୍ ମାସ୍ ଗ୍ରୋଥ୍ ହେବ। ତ ମୁଁ ଏବେ ସେଇ ସେକ୍ଟା କରେଣ୍ଟଲି ୟୁଜ୍ କରୁଛି। ଦେଖିପାରୁଥିବ ବଡ଼ିର କଣ୍ଡିସନ୍, ବହୁତ ବଢ଼ିଆ ମସଲ୍ ମାସ୍ ୱେଟ୍ ଗେନ୍ ହେଇଛି ମୋର। ଏବେ 2-3 କିଲୋ ବଢ଼ିଛି। ଧୀରେ ଧୀରେ ମୁଁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଗେନିଂ କରିବି, ବଡ଼ିରେ ମସଲ୍ ମାସ୍ ଟିକେ ଆଡ଼୍ କରିବି। ତ ଏଇ ସେକ୍କୁ ମୁଁ ୟୁଜ୍ କରି ମୋର ଦିନକୁ ଦୁଇଥର ୟୁଜ୍ କରୁଛି, ଯେଉଁଥିରେ କି ବଡ଼ିରେ ବହୁତ ବଢ଼ିଆ ମସଲ୍ ମାସ୍ ଗେନିଂ ହେଉଛି। ତ ଆପଣମାନେ ବି ୟାକୁ ୟୁଜ୍ କରିପାରିବେ। ଯେଉଁ ଭାଇମାନେ ବି ବହୁତ ହି ସ୍କିନି ଅଛନ୍ତି, ସେମାନଙ୍କ ନିଜ ୱେଟ୍ ଗେନ୍ ପାଇଁ ପ୍ରୋବ୍ଲେମ୍, ନିଜେ ୱେଟ୍ ଗେନ୍ ପାଇଁ ଚେଷ୍ଟା କରୁଛନ୍ତି, ତ ଦିନକୁ ଦୁଇଥର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ। ତ ମୁଁ ଯେଉଁଟା ସେକ୍ କହିଲି, ସେଇ ସେକ୍ ୟୁଜ୍ କର, ବହୁତ ବଢ଼ିଆ ସେ ବଡ଼ିରେ ମସଲ୍ ମାସ୍ ଗ୍ରୋଥ୍ ହେବ, ମସଲ୍ ଗେନିଂ ହେବ, ୱେଟ୍ ବି ବଢ଼ିବ। ଯଦି ଆପଣମାନଙ୍କୁ କୌଣସି ଇନଫର୍ମେଟ୍ ଦରକାର, ୱାର୍କଆଉଟ୍ ରିଲେଟେଡ଼ ହଉ କି ଡାଏଟ୍ ରିଲେଟେଡ଼, ତ ମୋତେ ଇନଷ୍ଟାରେ DM କରନ୍ତୁ, ଫିଟ୍ ଆଶିଷ ନାଁରେ ସେମ୍ ID। ତ ସେ ଆଇଡ଼ିରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ର ରିପ୍ଲାଇ, କୋଶ୍ଚିନ୍ର ରିପ୍ଲାଇ ଜରୁରୀ ଦେବି। ତ ମିଶିବା ଆପଣମାନଙ୍କ ସହିତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତବ ତକ ସେ ସମୟ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେୟାର କରିବା ବହୁତ ହି ଜରୁରୀ।